ଆତଙ୍କ ଖେଳାଇଲେ, ଦିନରେ ପୁରା ଅଶାନ୍ତ ଦେଖିଲା ଅଞ୍ଚଳ। ଡେରାବିଷ ଥାନା ଅଧୀନ ବେଲାରପୁର ନୋଳସାହି ଭିତରେ ଲାଗିଥିବା ସାମାନ୍ୟ ବଚସାକୁ ନେଇ ବିବାଦ ଏବେ ଉଗ୍ର ରୂପ ନେଉଛି। ପୋଲିସର ସାମାନ୍ୟ ଖାମଖିଆଲି ମନୋଭାବ ଯୋଗୁଁ ଏବେ ଜଳୁଛି ପ୍ରତିବାଦର ନିଆଁ। କେତେବେଳେ କେଉଁ ମୁହୂର୍ତ୍ତରେ କଣ ବା ଘଟିବ, ଏବେ ସସ୍ପେନ୍ସରେ ରହିଛି ପୋଲିସ, ଯାହାକୁ ନେଇ ଏବେ ପୋଲିସ ମାରୁଛି କଡ଼ା ପଇତରା। ଜଣଙ୍କ ପରେ ଜଣକୁ ବାନ୍ଧିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ପୋଲିସ।
ଏଇ ମା ଆଗରେ ଗାଡ଼ିଟା ନିଆ ଠିକ ଅଛି। କହିଲେ ବାଉରି ଘାଉରି କଣ ସବୁ ର ହବ ଗଣ୍ଡଗୋଳ ଏଇନା ହବ ବାହାର, ଏଇନା ହବ ବାହାର। ଏଇ ମା ଆଗରେ ଗାଡ଼ିଟା ନିଆ ଠିକ ଅଛି।
କ'ଣ ହେଇଛି ହେଇଛି, ଇଏ ହେଇଛି, ସେ ହେଇଛି, ଯାହା ହେଇଛି, ଇଏ ତାକୁ ବେଦି ବାଉରାଣୀ କ'ଣ ପଦବୀ ତା ସାଙ୍ଗରେ।
ସେ ବାଟ ବି ଆପଣଙ୍କ ପାଇଁ ଓପନ୍ ଅଛି, କିଛି ନାହିଁ।
ହଁ, ନିଶ୍ଚିତ।
ଏଇଟା ଆମେ କହୁନୁ, ଆପଣଙ୍କ ଭିତରେ ଅଛି ନାଇଁ ଆମେ ଗୋଟିଏ ପଞ୍ଚାୟତର ପାଖାପାଖି ଗାଁ ଯିବା ଆସିବା ଭଲ ମନ୍ଦ ଅଛି। ଆମେ ବି ଆମ ଭିତରେ ଯଦି ମିଳାମିଶା ହେଇଗଲା ବି ତଥାପି ମୋତେ ଆପ୍ରୋଚ୍ କରିପାରିବେ ଯେ ସାର୍ ଆମେ କେସ୍ ବି କରୁଛୁ, ବୁଝିପାରିଲେ ନା ନାଇଁ? କେସ୍ ହିସାବରେ ଯାହା ଆମର ଫର୍ମାଲିଟିସ୍ କରିବା କଥା କରିବୁ, ସେ ଲୋକ ନିଅନ୍ତୁ, ମାଡ଼ ଖାଇକି ତାଙ୍କୁ ପଠେଇଦେବେ, ପଠେଇଦେବେ ସମ୍ବଲପୁର ନେଲେ।
ସେମାନେ ସବୁ ଯାକ ସ୍ମଗଲର। ତା ଭିତରୁ 3-4 ଜଣ ହେଉଛନ୍ତି ପାରାଦୀପରେ ରହୁଥିବା ପିଲା, ଯେଉଁମାନେ କି ଡ୍ରଗ୍ସ ଆଣିକି ଏଠି ଯୋଗାଉଛନ୍ତି।
ସେଇଟା ଶୁଣନ୍ତୁ, ଆଉ ଶୁଣନ୍ତୁ, ମୁଁ କ'ଣ କହୁଛି, ଆପଣ ସେଇ ଜିନିଷଟାକୁ ଠିକ୍ ଅଛି, ଆପଣଙ୍କ ମୋ ନଜରକୁ ଆଣିଲେ ଆମେ ତା ଉପରେ ମଧ୍ୟ
ସାର୍ ଶୁଣନ୍ତୁ, ନାଇଁ, ଆଜ୍ଞା ଟିକେ ଆପଣ ଶୁଣିନାହାନ୍ତି ତ ଆପଣଙ୍କ ନଜରକୁ କ'ଣ ଗଲା? ପ୍ରାକ୍ଟିକାଲ କଥାଟା ବୁଝନ୍ତୁ। ସେଇ ଯେଉଁ ଲୋକ ଆସି କାଲି ରେକ୍ କରୁଥିଲେ, ସେଇମାନେ ହେଉଛନ୍ତି ସ୍ମଗଲର। ପାରାଦୀପ ଏରିଆରୁ ଡ୍ରଗ୍ସ ଆଣିକି ଏଠି ଡ୍ରଗ୍ସ କାରବାର କରୁଛନ୍ତି, ଗଞ୍ଜେଇ କାରବାର କରୁଛନ୍ତି, ମଦ କାରବାର। ଏଠି ମଦ ମାଫିଆ, ଡ୍ରଗ୍ସ ମାଫିଆ, ଗଞ୍ଜେଇ ମାଫିଆ ସବୁ ଯାକ ସାର୍ ଏଠି ସେଇ ଏମ୍ବଲପ ତାଙ୍କରି ଭିତରେ, ବୁଝିଲେ କି? ରିଭଲଭର ଲେଖାଉଛନ୍ତି, ବମ୍ ପକାଉଛନ୍ତି। ତ ଆମର ଗୋଟେ କିଛି ଏଠି ସେଫ୍ ସିକ୍ୟୁର ରହିବା ଦରକାର ନା ନାଇଁ ଏରିଆରେ?
କ'ଣ କହୁନାହାନ୍ତି ଆପଣ ଖୋଲି କୁହନ୍ତୁ, କ'ଣ ପେଟ୍ରୋଲିଂ ଫେଟ୍ରୋଲିଂ ଟିକେ ହବ ମୁଁ କରେଇବି, ଆଉ କ'ଣ?
ଆଗେ ପେଟ୍ରୋଲିଂ ହବା ନିଶ୍ଚିତ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଏମିତି ଚୋରି ହଉଛି ବହୁତ। ଆଉ କ'ଣ?
ତାପରେ ଡେରାବିଷ ଥାନାର ଯାହା ସିଷ୍ଟମ, ଯେତିକି ଷ୍ଟାଫ୍ ରହିବା କଥା ତାର ଅଧାରୁ କମ୍ ଷ୍ଟାଫ୍ ଅଛନ୍ତି। ନାଇଁ, କାହିଁକି ସେଟା ଆମେ ଆପଣଙ୍କ ପାଖରେ ଆଲିଗେସନ କରିବୁ, ଆପଣ ହିଁ ସବମିଟ୍ କରିବେ।
ନା ଠିକ୍ ଅଛି, ନା ଆପଣ କୁହନ୍ତୁ କୁହନ୍ତୁ। ହଁ, ନା କୁହନ୍ତୁ, ଷ୍ଟାଫ୍ କମ୍ ଅଛି
ଆମେ ଏରିଆ ଲୋକ ଭାରି ଅସୁବିଧାରେ ପଡୁଛୁ। ଡେରାବିଷ ଥାନାର ଆମେ ତାଙ୍କୁ କହିବାକୁ ବି ଦୁଃଖ ଲାଗୁଛି, ଆମେ ତାଙ୍କୁ କହିବାକୁ ବି ଦୁଃଖ ଲାଗୁଛି। ଆମେ ନିଜେ ସମସ୍ତେ ତ ସେ ଯାଉନାହାନ୍ତି, ଆମେ ଯାଉଛୁ ଥାନାକୁ, ଆମେ ପୋଲିସଙ୍କ ଅବସ୍ଥା କ'ଣ ଫିଲ୍ କରୁଛୁ, ବୁଝିଲେ କି?
ଫିଲ୍ କରୁଛୁ। ନାଇଁ ଶୁଣନ୍ତୁ, ପବ୍ଲିକଲି।
ସବୁ ଚାଲ, ସବୁ ଚାଲ, ଧରିକି ଆଣିବ।
କିଛି ଅସାମାଜିକ ଯୁବକ ହଠାତ୍ ବେଲାରପୁର ବଜାର ଭିତରକୁ ଧସାଇ ପଶିଥିଲେ। ପ୍ରାୟତଃ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପୁରା ବଜାରକୁ ନିଜ କବ୍ଜାକୁ ନେଇଥିଲେ, ଆତଙ୍କ ଖେଳାଇଥିଲେ। ଯଦି ବା କେହି ପ୍ରତିବାଦ କି ପ୍ରତିରୋଧ କରୁଥିଲେ, ମାରିବାକୁ ଧମକ ବି ଦେଉଥିଲେ, ଯାହାକୁ ନେଇ ପୁରା ଏକତ୍ରିତ ହୋଇଥିଲେ ବେଲାରପୁର ଗ୍ରାମବାସୀ। ଜବାବ ମାଗିଥିଲେ, ଥାନାରେ ଅଭିଯୋଗ ବି କରିଥିଲେ। ଅଭିଯୁକ୍ତମାନଙ୍କୁ ବାନ୍ଧିବାକୁ ଦାବି କରି ରାସ୍ତାରେ ନିଆଁ ବି ଜଳିଥିଲା। ଏବେ ପ୍ରତିବାଦର ନିଆଁ ବେଲାରପୁରରୁ ପୁରା ଜିଲ୍ଲାକୁ ବ୍ୟାପିଲାଣି। କାହିଁକି ଦେଖାଦେଲା ଏତେ ବଡ଼ ବିବାଦ? ପୋଲିସର ସାମାନ୍ୟ ଖାମଖିଆଲି ପାଇଁ ସୃଷ୍ଟି ହୋଇଛି କି ଏତେ ବଡ଼ ପ୍ରତିବାଦ? ଯାହାକୁ ନେଇ ତନ ତନ କରି ଯାଞ୍ଚ କରୁଛି ଏବେ ପୋଲିସ ବିଭାଗ। ପୋଲିସର ବରିଷ୍ଠ ଅଧିକାରୀମାନେ ଏବେ ବେଲାରପୁର ଗାଁରେ ଡେରା ପକାଇଛନ୍ତି ଏବଂ କିଭଳି ଶାନ୍ତି ଫେରି ଆସିବ ସେ ନେଇ ମଧ୍ୟ ଉଦ୍ୟମ ଚାଲିଛି। ଏ ଘଟଣାକୁ ନେଇ ଜଣଙ୍କ ପରେ ଜଣକୁ ଏବେ ପୋଲିସ ବାନ୍ଧିବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ହିଁ ସ୍ପଷ୍ଟ ହେବ ଏ ଘଟଣାର ଅନ୍ତ କେବେ। ଏ ଘଟଣାର ଅନ୍ତକୁ ନେଇ ବିଭାଗ କଣ ଚିନ୍ତା କରୁଛି ଏବଂ ବରିଷ୍ଠ ଅଧିକାରୀମାନଙ୍କର ନିଷ୍ପତ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ଯୋଉ ପ୍ରତିଶ୍ରୁତି, ଏହା ଭିତରେ ଯୋଉ ତାରତମ୍ୟ ରହିଛି, ଏହାର କେବେ ହେଉଛି ସମାଧାନ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ବାଧୀକାର ନିଉଜ।